ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ। ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ପିଜୁଳି ଗଛ ହେଉଛି, ଯାହାକୁ କୁହନ୍ତି ଆମର କୋରାପୁଟରେ ଜାମ୍ବ ବୋଲିକି ପିଜୁଳି, ଆଉ ପୁରୀ ଡିଷ୍ଟ୍ରିକ୍ଟରେ କୁହନ୍ତି ଯାହାକୁ ଚାଉଳିଆ। ସେ ତାଙ୍କର ବାଡ଼ରେ ଅଛି କିନ୍ତୁ ଫଳ ଧରୁନାହିଁ। ମୁଁ ସେଥିପାଇଁ ତାଙ୍କ କଥା ଅନୁସାରେ ମୁଁ ଗୋଟିଏ ଏଇ ଭିଡ଼ିଓଟି ଛାଡ଼ୁଛି, କେମିତି ଆପଣଙ୍କର ପିଜୁଳି ଗଛରେ ପିଜୁଳି ଧରିବ। ମୁଁ ତ ଛାତ ଉପରେ ଲଗେଇଛି, ମୋର ତ ତଳେ ମାଟି କିଛି ବ୍ୟବସ୍ଥା ନାହିଁ କିଛି, ସେଥିପାଇଁ ମୁଁ କୁଣ୍ଡରେ ହିଁ ଲଗେଇଛି ମାଟି ଟିକେ ଟିକେ ପକାଇକି। ଦେଖି ନିଅନ୍ତୁ ମୋର କେମିତି ହେଇଛି ପିଜୁଳି ଗଛ, ପିଜୁଳି ଗଛରେ କେତେ ଫଳ ଧରିଛି, ଆଉ କ'ଣ ତା'ର ସିକ୍ରେଟ୍, ଫଳ ଧରିବାରେ ସିକ୍ରେଟ୍ଟି କ'ଣ ଉପାୟ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମୋର ପିଜୁଳି ହେଇଛି। କୁଣ୍ଡ ଦେହରେ ଯେତେ ଏତେ ପିଜୁଳି ହେଇପାରୁଛି, ଦେଖନ୍ତୁ କେତେ ପିଜୁଳି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ବଢ଼ିଆ କେଡ଼େ କେଡ଼େ ପିଜୁଳି ହେଇଛି। ଆମର ତ ବର୍ଷ ଯାକ ଆମେ ଏଇ ପିଜୁଳି ଖାଉ, ବର୍ଷ ଯାକ ମୋର ଫଳେ। ମୁଁ ଏଥିରେ ଟିକେ ଟିକେ କ'ଣ କ'ଣ ଦିଏ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି ଗୋଟେ ପରେ ଗୋଟେ। ଦେଖନ୍ତୁ ମୋର ପିଜୁଳି ମୁଁ ଦେଖାଉଛି ଏବେ। ଦେଖନ୍ତୁ କେତେ ପିଜୁଳି, ଦେଖନ୍ତୁ। ଏପଟେ ବି ଦେଖନ୍ତୁ କେତେ ବଡ଼ ବଡ଼। ମୋର ଏଇ ଗୋଟିଏ ଗଛରେ ଏବେ ମିନିମମ୍ 25-30ଟି ପିଜୁଳି ଅଛି। ତାହେଲେ ଏତେ ଛୋଟ ଗଛରେ ଏତେ ପିଜୁଳି କେମିତି ହେଲା? କ'ଣ ମୁଁ ଦେଉଛି ଯାହାଦ୍ୱାରା କି ଏତେ ପିଜୁଳି ହେଉଛି? ମାଟି ତ ଟିକିଏ, ଆପଣ ତ ଦେଖୁଛନ୍ତି କେତିକି ମାଟି କୁଣ୍ଡରେ ଭର୍ତ୍ତି ହେଇଛି। ତାହେଲେ ଏତିକିରେ କ'ଣ ଏତେ ବଢ଼ିଆ ପିଜୁଳି ହେଇପାରିବ, ବର୍ଷ ଯାକ ଖାଇପାରିବା? ତାହେଲେ କ'ଣ ତା'ର ସିକ୍ରେଟ ଉପାୟଟି ତାହେଲେ ଦେଖିନେବା। ଦେଖନ୍ତୁ, ମୁଁ ମଗେଇଥିଲି ଅନଲାଇନ୍ରୁ ହିଁ, ମୁଁ ମଗେଇ ନେଉଛି ସବୁବେଳେ ମୁଷ୍ଟାର୍ଡ଼ କେକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଦେଖାଉଛି, ଫ୍ଲିପକାର୍ଟରେ ମଗେଇଥିଲି। ଦେଖି ନିଅନ୍ତୁ କେତେ ଏମିତିକା ହେଇଥିବ ସୋରିଷ ପିଡ଼ିଆ, ଯାହାକୁ କହନ୍ତି ମୁଷ୍ଟାର୍ଡ଼ କେକ୍। ତାହେଲେ ମୁଷ୍ଟାର୍ଡ଼ କେକ୍ ପାଇଁ ମୁଁ ଏତିକି ପାଣି ନେଇଯାଇଛି ଗୋଟେ ଡବାରେ, ଦେଖି ନିଅନ୍ତୁ, ଗୋଟେ 2 ଲିଟର ଖଣ୍ଡେ ହେବ। ମୁଁ ଏବେ ମୁଷ୍ଟାର୍ଡ଼ କେକ୍ ପକାଇ ନେଉଛି ଗୋଟେ 4 ମୁଠା, ଗୋଟିଏ ଗଛ ପାଇଁ ମୁଁ କେବଳ ଦେଉଛି। ଯଦି ବଡ଼ ମୁଠା ଅଛି ଆପଣଙ୍କର 3 ମୁଠା ହିଁ ପକାଇବେ। ଆଉ ମୁଁ ଯେଉଁ କରିଥିଲି ଘଷି, ଯାହାକୁ କୁହନ୍ତି ଗୋବରରେ, ମୁଁ ଗୋବର ଆଣିକି ଏମିତି ଘଷି କରିନେଉଛି, ରଖିଦେଉଛି। ଯେତେବେଳେ ମୋତେ ଦରକାର ମୁଁ ସେତେବେଳେ ହିଁ ମୁଁ ଦେଇଦିଏ, ଗୁଣ୍ଡଟା ହେଉ କିମ୍ବା ଏମିତି ବତୁରେଇକି। ଏଥିରେ ମୁଁ ବତୁରେଇକି ଦେଉଛି। ଦେଖନ୍ତୁ, ଏଇଟା ବତୁରେଇ ଦେବା, ଗୋଟେ 2 ଦିନ ଆମେ ରଖିବା। 2 ଦିନ ରଖି ସାରିଲା ପରେ ସେଇଠିକି ଆମେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏବେ ତ ଆପଣଙ୍କ ଆଗରେ ବତୁରେଇଲି, ଏବେ ମୁଁ 2 ଦିନର ବତୁରେଇକି ରଖିଛି, ଆପଣଙ୍କୁ ଦେଖାଉଛି। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ କହିଛି, ଯେଉଁ ବି ସାର ପକାନ୍ତୁ, କମ୍ପୋଷ୍ଟ ପକାନ୍ତୁ, ଯାହା ବି ପକାନ୍ତୁ, ଆପଣ ଟିକେ ସାଇଡ଼ରୁ ଖୋଲି ନେବେ। ଖୋଲି ନେଲେ ହାଲକା ହେଇଯିବ ମାଟିଟି। ତାର ଚେର ଭିତରକୁ ଆମେ ଯେଉଁଠି ଦେବା, ଯେଉଁ କମ୍ପୋଷ୍ଟ ହେଉ କି ଲିକ୍ୱିଡ଼ କମ୍ପୋଷ୍ଟ ହେଉ କି ଡ୍ରାଏ କମ୍ପୋଷ୍ଟ ହେଉ, ସବୁଯାକ ସେ ଚେର ଦେହରେ ଯାଇ ସେ ଅତି ଜଲ୍ଦି ଗ୍ରହଣ କରିନେବ, ଯାହାଦ୍ୱାରା କି ଗଛଟି ଗ୍ରୋଥ୍ ହେବ ଆଉ ଗଛରେ ବି ଫୁଲ ଫଳ ଭରି ନେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଖୋଲି ନେଲି। ଦେଖନ୍ତୁ, ଟିକେ ଟିକେ ହାଲକା କରିନେଲି ମାଟିକୁ, ମୁଁ ତ ପୁରା ହାଲକା କରିନେଇଛି। ଦେଖନ୍ତୁ, ଚେର କିଛି କାଢ଼ିବା ଦରକାର ନାହିଁ, ଖାଲି ମାଟିଟାକୁ ହାଲକା କରିବେ। ଚେର ଯେମିତି ଥିବ ମାଟିରେ ସେମିତି ହିଁ ଥିବା ଦରକାର, ଚେରକୁ କାଢ଼ିବେନି, ଖାଲି ମାଟିଟିକୁ ହାଲକା କରିବେ। ମୁଁ ଏବେ ମାଟି ଟିକେ ତ ହାଲକା କରିନେଉଛି, ଏମିତି ହାଲକା କରିନେବେ। ଏବେ ମୁଁ ଯେଉଁ ଆପଣଙ୍କୁ କହୁଥିଲି ମୁଁ ବତୁରେଇଛି, ଦେଖି ନିଅନ୍ତୁ, ମୋର 2 ଦିନର ଏଇଟା ମୁଁ ବତୁରେଇ ନେଇଥିଲି 2 ଦିନ। ଦେଖନ୍ତୁ, ମୋର ଘଷି ବି ଦେଖନ୍ତୁ ପୁରା ମିଶିଯାଇଛି। ସୋରିଷ ପିଡ଼ିଆଟି ମଧ୍ୟ ଦେଖନ୍ତୁ କେମିତି ହେଇଯାଇଛି ବତୁରେଇକି, କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ତ ଆପଣଙ୍କୁ କହୁଥିଲି 2 ଦିନର ଏଇଠି ମୁଁ 2 ଦିନ ହେଲା ବତୁରେଇଛି। 2 ଦିନ ଆଗରୁ ହିଁ ବତୁରେଇବେ, ନହେଲେ ହେବନି। ଏଇଠି 2 ଦିନ ଟିକେ ବାସ୍ନା ହେବ, ଆପଣ ରଖି ନେଇଥିବେ ବାହାରେ, ନହେଲେ ଯଦି ବାସ୍ନା ହେବ। ଉପରେ ବି ଘୋଡ଼େଇବା ଦରକାର ନାହିଁ, ଖାଲି ସେମିତି ବି ରଖିଦେଲେ ବି ହେବ। ଦେଖନ୍ତୁ, ମୋର ସବୁ ତ ମିଶିଯାଇଛି। ମୁଁ ଏବେ ଏଥିରେ ପାଣି ଦେବି। ଏବେ ପାଣିରେ 2 ଲିଟର, ଏଇ ମିକ୍ସରେ ଫର୍ଟିଲାଇଜରରେ ମୁଁ 2 ଲିଟର ଆଉ ଅଧିକା ପାଣି ଦେବି। ଦେଖନ୍ତୁ, 2 ଲିଟରକୁ ମୁଁ ବଡ଼ ବାଲ୍ଟିରେ ମିଶାଇ ନେବି। ମୁଁ ଏବେ ପାଣି ନେଲି। ପାଣି ନେଇ ମୁଁ ସବୁଯାକ ଏବେ ମିଶାଇ ନେବି। ମୁଁ ଗୋଟେ ଗଛ ପାଇଁ କହୁଥିଲି, କିନ୍ତୁ ଏଇଠି ମୋର ଆରାମରେ ଦୁଇଟି ଗଛ ହେଇଯିବ। ମୋର ପିଜୁଳି ଗଛ ତ ମୁଁ ତିନୋଟି ଲଗେଇଛି, ବର୍ତ୍ତମାନ ମୁଁ ଦୁଇଟି ଗଛ ପାଇଁ କରୁଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର। ଏବେ ଆମେ ଏହି କମ୍ପୋଷ୍ଟ ପାଣିଟିକୁ ଆମେ ଦେଇନେବା ଗଛ ମୂଳରେ। ଦେଖନ୍ତୁ, ଏବେ ମୁଁ ଦେଇନେଲି ଗଛ ମୂଳରେ। ଆଉ କିଛି ରହିଲା ମୋର, ଆଉ ଗୋଟିଏ ଛୋଟିଆ ଗଛଟିଏ ବି ଅଛି ଏଠି। ଦେଖନ୍ତୁ, ମୋର ତ ଫାଷ୍ଟ ଫ୍ଲୋରରେ ଆଉ ଗୋଟେ ଗଛ ଅଛି, ଏଇଠି ମୋର ସେକେଣ୍ଡ ଫ୍ଲୋରରେ ଅଛି। ଦେଖନ୍ତୁ, ଏଇଟା ଛୋଟ ଗଛଟିଏ, କିନ୍ତୁ ଦେଖନ୍ତୁ ଫଳ ବି ଧରିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଫଳ ବି ଧରିଛି। ଏତେ ଛୋଟ ଗଛରେ ଫଳ ଧରିବା ସମ୍ଭବ କି ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରି ଭାବୁଥିଲି, କିନ୍ତୁ ଜଣେ ସବସ୍କ୍ରାଇବର କହିଥିଲେ, ମୁଁ ବି ଭାବିଲି ନାଇଁ ସେୟାର କରିନେବି, ସମସ୍ତେ ଉପକୃତ ହେବେ। ଫ୍ରେଣ୍ଡସ୍ ମାନେ, ମୁଁ ପୁଣି ଏଇ ଗଛଟିକୁ ଟିକେ ହାଲକା କରିନେବି ମାଟିଟିକୁ, କାହିଁକି ଆପଣମାନଙ୍କୁ ତ ମୁଁ କହିଲି ଦୁଇଟି ଗଛ କରିବି। ଦୁଇଟି ଗଛ ପାଇଁ ହେଇଗଲା ମୋର। ଲିକ୍ୱିଡ଼ ଫର୍ଟିଲାଇଜରଟି ଏବେ ପକାଇ ନେବି। ମୁଁ ଟିକେ ହାଲକା କରିନେଲି। ମାଟିଟି ହାଲକା କରିନେଲେ ଚେରଟିକୁ ଜଲ୍ଦି ତା'ର ଗୁଣଟି ଯାଇ ଆମର ଗଛକୁ ଗ୍ରୋଥ୍ କରାଇ ନେବ। ଦେଖନ୍ତୁ, ମୁଁ ଏବେ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପକାଇ ନେଲି। ଯେଉଁଦିନ ପକାଇବେ ସେଦିନ ପାଣି ଦେବେନି, ତା ପରଦିନ ଟିକିଏ ପାଣି ଦେବେ, ଜଷ୍ଟ ଟିକିଏ ପାଣି ଦେବେ, କାହିଁକିନା ସେଇଠି ଭାସିଗଲେ ଆପଣଙ୍କର ଗଛର ଚେର ନେଇପାରିବନି, ତା'ର କିଛି ଗୁଣ ତା'ର ଯାଇପାରିବନି। ସେଥିପାଇଁ ଆପଣମାନେ ଟିକିଏ ତା ପରଦିନ ପାଣି ଦେବେ, ତାପରେ ଆଉ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ପାଣି ଦେବେ, ଦିନେ ଛାଡ଼ିକି ଦିନେ, ଗୋଟେ 4-5 ଦିନ ସେମିତି ଦେବେ। ତାପରେ ପାଣି ଟିକେ ଟିକେ ଦେଇ ଚାଲିଥିବେ। ଫ୍ରେଣ୍ଡସ୍ ମାନେ ଦେଖିଲେ ତ? ଫ୍ରେଣ୍ଡସ୍ ମାନେ ଦେଖିଲେ ତ କେମିତି ମୁଁ ଲଗେଇଲି ଗଛରେ, କେମିତି ଦେଲି ଫର୍ଟିଲାଇଜର୍, ଲିକ୍ୱିଡ଼ ଫର୍ଟିଲାଇଜର୍ଟି କରିକି ଦେଲି। ଆପଣ ଏହି ଉପାୟ ଅବଲମ୍ବନ କରନ୍ତୁ। ମୁଁ ଆଉ ଯାହା ଯାହା ବି ଦେଉଛି ଆପଣଙ୍କୁ ସେୟାର କରିବି। ମୁଁ ତ ଗୋଟିଏ ଯେଉଁଟା ଦେଉଛି, ମୁଁ ଦେଇନଥିଲି, ଏଇଟା ବି ମୋର ହେଇଗଲାଣି 2 ମାସ। ମୁଁ 2 ମାସକୁ 3 ମାସକୁ ଥରେ ଲେଖେ ଗୋଟେ ଗୋଟେ ଫର୍ଟିଲାଇଜର୍ ଦିଏ। ସେଥିପାଇଁ ମୋର ଗଛରେ ଗ୍ରୋଥ୍ ହୋଇ ବହୁତ ବଡ଼ ପିଜୁଳି ହୁଏ। ଆପଣଙ୍କୁ ତ ମୁଁ ପିଜୁଳି ବି ସେୟାର କରିଛି, ବହୁତ ବଡ଼ ପିଜୁଳି ମୋର ହୁଏ। ତା'ର ସିକ୍ରେଟ୍ ହେଉଛି ଏଇ ଜିନିଷ ସବୁ। ମୁଁ ଦୁଇ ତିନିଟା ଜିନିଷ ପ୍ରୟୋଗ କରୁଛି। ମୁଁ ଏବେ ଗୋଟିଏ ଜିନିଷ ଆପଣଙ୍କୁ ଦେଖେଇଲି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ପ୍ରୟୋଗ କରନ୍ତୁ ଏଇ ଫର୍ଟିଲାଇଜର୍ଟି, ଆଉ ବେନିଫିଟ୍ସ ପାଆନ୍ତୁ, ଆଉ ଭଲ ଫଳ ବି ପାଆନ୍ତୁ, ସମସ୍ତେ ବି ଖାଆନ୍ତୁ ଆଉ ଖୁଆନ୍ତୁ, ଆଉ ନିଶ୍ଚୟ ଏନ୍ଜୟ କରନ୍ତୁ ଭିଡ଼ିଓଟି। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯେଉଁ ଭିଡ଼ିଓ ଦରକାର, ଆପଣମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାହେଲେ ନିଶ୍ଚୟ ଆପଣଙ୍କୁ ସେ ଭିଡ଼ିଓଟି ସେୟାର କରିନେବି। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।